ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
ଆଜି କଟକର ଶହୀଦ ଭବନଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଜନସାଧାରଣ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ରେଲୱେ ଗୋର୍ଖା କଲୋନୀ ବସ୍ତି ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦାଙ୍କ ପକ୍ଷରୁ ପୂର୍ବତନ ବିଧାୟକଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ସୃଷ୍ଟି ହେଲା ନୂଆ ଇତିହାସ, ଖେଲୋ ଇଣ୍ଡିଆ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
ରେଲୱେ ଗୋର୍ଖା କଲୋନୀରେ ବସବାସ କରୁଥିବା 150ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ଘର ଓ ଗୋଲବଜାର ଅଞ୍ଚଳର ବ୍ୟବସାୟୀଙ୍କୁ ଉଚ୍ଛେଦ ପାଇଁ ରେଲୱେ ବିଭାଗ ତରଫରୁ ନୋଟିସ୍ କରାଯାଇଛି। ଏହାର ପ୍ରତିବାଦରେ ପ୍ରାୟ 500ରୁ ଅଧିକ ସ୍ଥାନୀୟ ବସ୍ତି ବାସିନ୍ଦା ଓ ବ୍ୟବସାୟୀ ଏକତ୍ରିତ ହୋଇ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛନ୍ତି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବିକୁ ବିଚାରକୁ ନେବାକୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିଛନ୍ତି।
ଗୋର୍ଖା କଲୋନୀ ଏବଂ ନ୍ୟୁ ଗୋଲବଜାର ବସ୍ତି, ଦୁଇଟି ବସ୍ତିର ସମସ୍ତ ଯେଉଁମାନେ ବସ୍ତିରେ ଦୀର୍ଘ ବର୍ଷ ବର୍ଷ ଧରି ରହୁଥିଲେ, ସେମାନଙ୍କୁ ରେଲୱେ ବିଭାଗ ନୋଟିସ୍ କରିଛନ୍ତି ଏଭିକ୍ସନ୍ କରିବା ପାଇଁ। ସେଇଥିପାଇଁ ମୋତେ ଜଣାଇଥିଲେ, ବିଧାୟକଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ଯେହେତୁ ଆଜି ବିଧାୟକ ଆସିପାରି ନାହାନ୍ତି, ପୂର୍ବତନ ବିଧାୟକ ଭାବରେ ଯେହେତୁ ସମସ୍ତଙ୍କୁ ଜାଣିଛି, ଗୋର୍ଖାପାଟଣା ବସ୍ତି ଏବଂ ନ୍ୟୁ କଲୋନୀ, ନ୍ୟୁ ଗୋଲବଜାର ବସ୍ତି, ଏ ସମସ୍ତଙ୍କୁ ଜାଣିଛି। ସମସ୍ତଙ୍କର ଗୋଟେ ଅନୁରୋଧ ଥିଲା, ତାଙ୍କର ଯିଏ ଏଠି କଟକରେ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର ରେଲୱେର, ତାଙ୍କ ଜରିଆରେ DRM ଖୋର୍ଦ୍ଧାକୁ ଗୋଟେ ଦାବିପତ୍ର ଦେବା ପାଇଁ ସେ କହିଥିଲେ ଏବଂ ଅନୁଭବ କଲି ଯେ ସେମାନେ ଦୀର୍ଘ ଦିନ ଧରି ଅଛନ୍ତି, ତାଙ୍କୁ ଯଦି ଏବେ ହଠାତ୍ ଏଭିକ୍ସନ୍ କରାଯିବ ତ ସେମାନେ ସମସ୍ୟାରେ ସମସ୍ତେ ପଡ଼ିବେ। ସେଇଥିପାଇଁ ଗୋଟେ ଦାବିପତ୍ର DRMକୁ ଦିଆଯାଇଛି ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ମାଧ୍ୟମରେ। ଏମାନେ ମଧ୍ୟ ସମସ୍ତେ ରେଲୱେ ଷ୍ଟେସନରେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇଛନ୍ତି, କିଏ ସଫେଇ କରୁଛି, ଏଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସମସ୍ତଙ୍କ ପକ୍ଷରୁ ମଧ୍ୟ ଅନୁରୋଧ ଅଛି, ପୂର୍ବତନ ବିଧାୟକ ଭାବରେ ମଧ୍ୟ ମୋର ମଧ୍ୟ DRMକୁ ଅନୁରୋଧ, ଯେହେତୁ ଦୀର୍ଘ ଦିନ ଧରି ସମସ୍ତେ ବସବାସ କଲେଣି, ତାଙ୍କ ପାଇଁ ଯଦି ଏଭିକ୍ସନ୍ ଆମେ କରିବା, ଯେମିତି ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରେ ଗୋଟେ ବୃହତ ଉଦ୍ଦେଶ୍ୟରେ SCB medical କଲେଜକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରୁଛନ୍ତି, ସେଠି ମଧ୍ୟ ବସ୍ତି ବାସିନ୍ଦା ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଡିକ୍ଲାରେସନ୍ ମଧ୍ୟ ଦେଇଛନ୍ତି ଯେ ସମସ୍ତଙ୍କୁ ମଧ୍ୟ ଆଗେ ତାଙ୍କ ବସ୍ତି ଭାଙ୍ଗିଲେ ମଧ୍ୟ ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଉଛି। ସେଇଭଳି ଭାବରେ ମୋର ଅନୁରୋଧ ପୂର୍ବତନ ବିଧାୟକ ଭାବରେ DRM, ଯଦି ତାଙ୍କ ବସ୍ତି ଭଙ୍ଗାଯିବ, ସେମିତି ପାଖରେ କେଉଁଠି ରେଳବାଇ ଜାଗାରେ ଅଂଶ ତାଙ୍କୁ ଥଇଥାନ କରାଯାଉ, ଏହା ହେଉଛି ଆମର ଅନୁରୋଧ।
ଯେବେ କିଛି ଭୁଲ କଲେ ଆମେ ବି ଭୁଲ ମାଗି କ୍ଷମା ମାଗିଲୁ, ଆମ ପାଇଁ ବି କ୍ଷମା ଦେଲେନି ସେମାନେ। ଭାଇକି ଜୋର ଜୋର ଯାଇ ଚଢ଼ଉ କଲେ ହେଲା। ସେଇ ନୋଟିସଟି ଆଜ୍ଞା ଆମେ ଦେଇଛୁ। ଆସିକି ଆଜ୍ଞା ଆମର ଯେଉଁ DRM ପତ୍ରରୁ ଆସିଛନ୍ତି ଅଫିସର, ଆସିକି ଆମ କାଗଜ ଦରଖାସ୍ତ ଗ୍ରହଣ କରିଛନ୍ତି, ମଧ୍ୟ ବି ପ୍ରଭାତ ଭାଇକି ତାଙ୍କୁ ଯାଇକି ଜୋର କରି କହିଛନ୍ତି। 150 ବର୍ଷ ଆଜ୍ଞା ରହିଲୁଣି ସେ ବସ୍ତିରେ, ବେଶୀ ବି ହେବନି। ଆମ କେତେ କେତେ ଅମଳ ପହଞ୍ଚିଗଲାଣି। ହଠାତ୍ ଯାଇକି ଆମକୁ ବିନା ନୋଟିସରେ ପହଞ୍ଚିଲେ ଯେ ବସ୍ତି ଭାଙ୍ଗ। ଆମେ କ'ଣ କରିବା ଆଜ୍ଞା କୁହନ୍ତୁ? ନବୀନ ବାବୁ କି ବାହାର କରନ୍ତୁ, ପରୀକ୍ଷା ବି ଚାଲିଛି, ଆମର ବି ଆଶ୍ରୟ ନାହିଁ। ବାସନ ମାଜିଲେ ଆଜ୍ଞା ଆମେ ଖାଇବୁ? ଆମ ଘର ଦାମଟା କେଉଁଠି, ଘର ଭଡ଼ାଟା କେଉଁଠି ଆମେ ଦେଇପାରିବୁ? ଜୋର ଜୋସ୍ତିରେ କରି ଚଢ଼ଉ କରି ପୁଲିସ ଭାଇମାନେ DRM ଯାଇକି ଆମକୁ ଚଢ଼ଉ କଲେ। ତଥାପି ଆମେ ଦାବି ରଖିଲୁ ଯେ ଆମକୁ ସ୍ଥାୟୀ ଦିଅନ୍ତୁ, ତାପରେ ଆମକୁ ଭାଙ୍ଗି ଦିଅନ୍ତୁ, ସେଥିରେ ଆମେ ରାଜି ଅଛି। ସବୁଠି ଯେବେ ସ୍ଥାୟୀ ଅଛି, ଆମ ପାଇଁ କାହିଁ ସ୍ଥାୟୀ ନାହିଁ? ସବୁ ଯେବେ ଜୁଲୁମ ଅଛି, ଆମ ପାଇଁ କାହିଁ ଜୁଲୁମ ନାହିଁ? ସମସ୍ତଙ୍କ ପାଇଁ ଯେବେ ନ୍ୟାୟ ଅଛି, ଆମ ପାଇଁ କ'ଣ ନ୍ୟାୟ ନାହିଁ? ଆମେ ଯେବେ ରେଲୱେ ଜାଗାରେ ରହିଛୁ, ଆମେ କ'ଣ ଆପଣମାନଙ୍କୁ ଭୋଟ ଦଉନୁ କି କୁହନ୍ତୁ? ସବୁଠି ଆମେ ଠିଆ ହଉନୁ କି? ଠିଆ ହଉଛୁ। ଆମେ ରେଲୱେ ଜାଗାରେ କ'ଣ ଆମର ମୂଲ୍ୟମାନ ନାହିଁ? ଏ ଆଜ୍ଞା ସେତିକିରେ ଆମ।
ଅନ୍ୟପଟେ ଏନେଇ ଏକ ଦାବିପତ୍ର ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର ଓମ୍ ପ୍ରକାଶ ମୀନାଙ୍କ ଜରିଆରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 38 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଅନିଲ ନୀଳାଦ୍ରି, ବିଜେଡି ନେତା ଅଜୟ ମହାନ୍ତି, କାର୍ତ୍ତିକ କୁମାର ସାହୁ, ଅନିଲ କୁମାର ନାୟକ, ମହେଶ୍ୱର ପାତ୍ର, ବିଜୟ ନାୟକ ଏବଂ ଦେବନ ନାୟକଙ୍କ ସମେତ ବହୁ ବସ୍ତି ବାସିନ୍ଦା ବ୍ୟବସାୟୀ ଉପସ୍ଥିତ ଥିଲେ। ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं क्रिकेट के लिए बहुत लकी हूँ। I was born the day India won its World Cup.
जब वो हमारे साथ बैठकर खाती, हम मुश्किल से मुश्किल मैच जीत जाते।
जैसे ज़ोया ने बनाया इंडिया को वर्ल्ड चैंपियन, वैसे ही भारत मसाला बनाएगा हर भारतीय को किचन का champion. Bharat Masala, the taste of new India, celebrates the Zoya factor.